2027ରେ ଅନ୍ୟାୟ ଓ ଅତ୍ୟାଚାରର ବିରୋଧରେ ହେବ ଲଢ଼େଇ। ଚାମେଲୀ ଓଝା ନେବେ ନିଜ ପ୍ରତି ହୋଇଥିବା ଅନ୍ୟାୟ ଓ ନିର୍ଯାତନାର ବଦଲା। ପଦ୍ମ ଦଳର ଭାଗ୍ୟ ନିର୍ଦ୍ଧାରଣ କରିବେ ଚାମେଲୀ। ଲୋକଙ୍କ ସମର୍ଥନ ପାଇଦେବେ ବଡ଼ ଝଟକା। ଭାଇରାଲ ସରପଞ୍ଚ ଚାମେଲୀ ଓଝାଙ୍କ ନିର୍ଯାତନା ଘଟଣା ସାରା ଦେଶ ଦେଖିଲା। ଅନ୍ୟାୟ ବିରୋଧରେ ସ୍ୱର ଉଠାଇଥିବା ଜଣେ ମହିଳା ସରପଞ୍ଚଙ୍କ ପ୍ରତି କିଭଳି ଦୁର୍ବ୍ୟବହାର ଓ ପୋଲିସ ନିର୍ଯାତନା ଦିଆଗଲା, ତାହା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ସୋସିଆଲ ମିଡିଆରେ ଘୁରି ବୁଲୁଥିଲା ଏହି ଅନ୍ୟାୟ ଓ ଅନୀତିର ପ୍ରମାଣ। ଅଥଚ ନିଜ ଦଳ ସମର୍ଥିତ ନାରୀ ନେତ୍ରୀଙ୍କୁ ନ୍ୟାୟ ଦେଇପାରିଲା ନାହିଁ ବିଜେପି। ବିଜେପି ବିଧାୟକଙ୍କୁ ସୁରକ୍ଷା ଓ ନାରୀ ନେତ୍ରୀଙ୍କୁ ଉପେକ୍ଷା ବିଜେପି ପାଇଁ ବୁମେରାଙ୍ଗ ହୋଇପାରେ। ମହିଳାଙ୍କ ସମ୍ମାନକୁ ନେଇ ଖେଳ ଏବଂ ଅନାସ୍ଥା ଖଣ୍ଡା ଝୁଲାଇ ସ୍ୱର ଦବାଇବାକୁ ହୋଇଥିବା ଉଦ୍ୟମ ବିଜେପିକୁ କେନ୍ଦ୍ରାପଡ଼ା ନାଳିଆ ପଞ୍ଚାୟତ ଫାଇଟ୍ରେ ଟକ୍କର ଦେବା ପାଇଁ ହୁଙ୍କାର ଭରିଛି। ଲୋକଙ୍କ ନିକଟରେ ପହଞ୍ଚି ନାରୀ ନେତ୍ରୀ ଦେଖାଉଛନ୍ତି ପ୍ରମାଣ। କେମିତି ଏକ ଝଡ଼ ଭଳି ରାଜନୀତିରେ ହଲଚଲ ସୃଷ୍ଟି କରିଥିଲେ ଚାମେଲୀ ଓଝା। ଶତାଧିକ ମହିଳାଙ୍କ ସାଥିରେ ସରକାରୀ ମଦ ଦୋକାନ ଭାଙ୍ଗି ଚର୍ଚ୍ଚାକୁ ଆସିଥିଲେ କେନ୍ଦ୍ରାପଡ଼ା ମହାକାଳପଡ଼ାର ଚର୍ଚ୍ଚିତ ସରପଞ୍ଚ ଚାମେଲୀ ଓଝା। ଅନ୍ୟାୟ ଅନୀତି ବିରୋଧରେ ସ୍ୱର ଉଠାଇ ସାଉଣ୍ଟିଥିଲେ ଲୋକପ୍ରିୟତା। 2022ରେ ସରପଞ୍ଚ ପଦରେ ବସାଇଥିଲେ ତିଖିରି ପଞ୍ଚାୟତବାସୀ। ଜମି ଜବରଦଖଲ ବିରୋଧରେ ସ୍ୱର ଉଠାଇ ସାରା ଦେଶରେ ଚହଳ ସୃଷ୍ଟି କରିଥିଲେ। ଗାଁରୁ ରାଜ୍ୟସଭା ଭାଇରାଲ ହୋଇଥିଲା ସରପଞ୍ଚଙ୍କ ବାହାଦୁରୀର ଭିଡିଓ। ହେଲେ ମୋହନ ସରକାରଙ୍କୁ ପସନ୍ଦ ଆସିନଥିଲା ଚାମେଲିଙ୍କ ଏହି ବେଖାତିରପଣ। ଚାମେଲିଙ୍କ ଅଭିଯୋଗ ଯେ ତାଙ୍କୁ ଟାର୍ଗେଟ କରିଥିଲେ ମହାକାଳପଡ଼ା ବିଧାୟକ, ଦେଇଥିଲେ ବଳାତ୍କାରର ଧମକ। ବିଡିଓ ଅଫିସରେ ଲଟକି ରହିଥିଲା ଚାମେଲିଙ୍କ ପଞ୍ଚାୟତ ବିଲ୍। ଅଭିଯୋଗ ଉଠାଇବାରୁ ଅପମାନ କରିଥିଲେ ବିଡିଓ। ପ୍ରତିବାଦ କରିବାକୁ ଉଠାଇ ନେଇଥିଲା ପୋଲିସ। ପୋଲିସ କଷ୍ଟଡିରେ ଦିଆଯାଇଥିଲା ନିର୍ଯାତନା। ଚାମେଲିଙ୍କ ସମର୍ଥନରେ ଉଠିଥିଲା ପୁରା ରାଜ୍ୟ। ସରକାର ବିରୋଧୀ ଗର୍ଜନରେ କମ୍ପୁଥିଲା କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର। ପ୍ରଥମେ ମୋହନ ଓ ପରେ ମୋଦିଙ୍କୁ ଚିଠି ଲେଖି ନିରାଶ ହୋଇଥିଲେ ଚାମେଲି। ରାଜଧାନୀରେ ଧାରଣାରେ ମଧ୍ୟ ପଡ଼ିନଥିଲା ପ୍ରଭାବ। ଶେଷରେ ନ୍ୟାୟର ଆଶା ଛାତିରେ ଚାପି ଧରି କେନ୍ଦ୍ରାପଡ଼ା ଫେରି ଯାଇଥିଲେ ଚାମେଲୀ ଓଝା। ପଞ୍ଚାୟତ ନିର୍ବାଚନ ମଇଦାନରେ ପ୍ରତିଶୋଧ ନେବାକୁ ଚାମେଲିଙ୍କ ପ୍ରତିଜ୍ଞା କରିଛନ୍ତି। ବିଜେପି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପରେ ସ୍ୱାଧୀନ ଭାବେ ଲଢ଼ିବେ ଚାମେଲୀ ଓଝା। ତେବେ 2027 ନିର୍ବାଚନରେ ତିଖିରି ପଞ୍ଚାୟତ ରହିବ ପୁରା ଫୋକସ୍ରେ। Bureau report, Odia TV.